ଦେବକୀ କୋଳେ ଖେଳୁଛି ନବଜାତ ଶିଶୁ। ହେଲେ ତାର ପ୍ରଥମ ସନ୍ତାନ ମୋର କେବେ ହିତକାରୀ ନ ହୋଇପାରେ।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ତୁ ଏ କଣ କରୁଛୁ କଂସ?
ଦେବର୍ଷି,
ଜାଣି ଶୁଣି ମରଣକୁ କରୁଛୁ ବରଣ।
ଦେବର୍ଷି,
କଂସ, କଂସ ରାଜନରେ ଶୁଣ ଦେଇ ମନକର୍ଣ୍ଣ।
ଦେବର୍ଷି,
କାହିଁ ପାଇଁ ନିଜ ମୃତ୍ୟୁକୁ ଡାକୁଛୁ? କାହିଁ ପାଇଁ ନିଜ ମୃତ୍ୟୁକୁ ଡାକୁଛୁ?
ଦେବର୍ଷି,
ମନକୁ କରିଉଛନ।
ଦେବର୍ଷି,
କାହିଁ ପାଇଁ ଭଗ୍ନୀ ପ୍ରେମ ବାନ୍ଧି ଅଛୁ? ଭଗ୍ନୀ ତୋର କି କାରଣ? ଦେବ ସଙ୍ଗେ ମିଶି କରୁଅଛୁ କୂଟ, ଦେବ ସଙ୍ଗେ ମିଶି କରୁଅଛୁ କୂଟ, ନିଶ୍ଚୟ ନେବ ତୋ ପ୍ରାଣ। ଦୁର୍ମିଳାଇ ରସୁ ତୋହର ଜନମ, ଦେବ କର ସେ ଜାଣ। ଦୁର୍ମିଳାଇ ରସୁ ତୋହର ଜନମ, ଦେବ କର ସେ ଜାଣ। ମାୟା ରୂପେ ପିତା ମାତାଙ୍କୁ ହରିଣ, ମାୟା ରୂପେ ପିତା ମାତାଙ୍କୁ ହରିଣ, ତେଣୁ ପିତା ଭିନ୍ନ ଭିନ୍ନ।
ଦେବର୍ଷି, ଦେବର୍ଷି, ଆପଣ ଠିକ କଥା କହିଛନ୍ତି ଦେବର୍ଷି ନାରଦ। ପୂର୍ବରୁ ସତ୍ୟତା ମୋର କରିଲେ ସ୍ମରଣ।
ନାରାୟଣ ନାରାୟଣ।
ତେବେ ବଳେ ବଳେ କୌଶଳେ ମାରିବି ସେ ଦେବକୀର ପ୍ରଥମ ସନ୍ତାନ।
ତେବେ ଠିକ ଅଛି କଂସ, ତତେ ଉପଦେଶ ଦେବା ପାଇଁ ଚାଲି ଆସିଥିଲି, ଏବେ ତୋହର ଇଚ୍ଛା।
ସତ୍ୟ କଥା କହିଗଲେ ଦେବର୍ଷି ନାରଦ। ଏ ମହାରାଜ କଂସ ନିକଟେ ହାର ମାନିବାର କଦାପି ଜାତ କରେ ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠାରେ ଲୁଚିଲେ ଏ ପ୍ରବଳ ପ୍ରତାପୀ କଂସର ଶତ୍ରୁକୁ ଛାଡ଼ିବନି ଏ ମହାରାଜ କଂସ।